ଆଜି ହେଉଛି 20 ମାର୍ଚ୍ଚ, ଗୁରୁବାର। ସମସ୍ତ ଓଡ଼ିଆମାନେ ଆଜି ପାଳନ କରୁଛନ୍ତି ପଖାଳ ଦିବସ। ମଖମଲି ଉଷୁନା କିମ୍ବା ଅରୁଆ ଭାତର ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ସୁବାସିତ ସମସ୍ତଙ୍କର ଘର ଅଗଣା। ପ୍ରତିଟି ଓଡ଼ିଆର ମନପସନ୍ଦର ଖାଦ୍ୟ ହେଉଛି ପଖାଳ। ସେଥିପାଇଁ କଥାରେ ଅଛି, ଜୀବନ ଧନ ମୋର ପଖାଳ କଂସା। ସତରେ ସମସ୍ତଙ୍କର ଜୀବନରେ ଧନ ହେଉଛି ଏହି ପଖାଳ କଂସା। ବହୁ ଆଦିମ କାଳରୁ ପଖାଳ ଖାଇ ଆସିଛନ୍ତି ଓଡ଼ିଆ। କିନ୍ତୁ ଯାହା ଜଣାପଡ଼େ, କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ଭୋଗରେ ଦଶମ ଶତାବ୍ଦୀରୁ ପଖାଳକୁ ମିଶାଯାଇଥିଲା। ପଖାଳ ପାଲି ଭାଷା ପଖାଳିତରୁ ଆସିଅଛି, ଯାହାର ଅର୍ଥ ହେଉଛି ଧୋଇବା। ତେଣୁ ଭାତକୁ ଧୋଇ ସେଥିରେ ପାଣି ମିଶାଇ ପଖାଳ ପ୍ରସ୍ତୁତ କରାଯାଏ। ଏହି ପଖାଳ ପେଟ ଥଣ୍ଡା କରିବାରେ ସାହାଯ୍ୟ କରିବା ସହିତ ଭାତର ସମସ୍ତ ଉପକାରୀ ତତ୍ତ୍ୱକୁ ନଷ୍ଟ ହେବାକୁ ଦିଏ ନାହିଁ। ଗୋଟିଏ ଅନୁଧ୍ୟାନରୁ ଏମ୍ସର ଡାକ୍ତରମାନେ ମଧ୍ୟ ଏହି ତଥ୍ୟକୁ ସମର୍ଥନ କରିଛନ୍ତି। ଏହି ପଖାଳ ପ୍ରତିଦିନ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଏ। ପଖାଳର ବିଭିନ୍ନ ପ୍ରକାରଭେଦ ଦେଖିବାକୁ ମିଳେ, ଯଥା ସଜ ପଖାଳ, ବାସି ପଖାଳ, ଜିରା ପଖାଳ, ଦହି ପଖାଳ, ଚାଇଁ ପଖାଳ, ଅଦା ପଖାଳ, ସୁବାସିତ ପଖାଳ, ଚୁପୁଡ଼ା ପଖାଳ, ମିଠା ପଖାଳ, ଘିଅ ପଖାଳ ଏବଂ ମଲ୍ଲିଫୁଲ ପଖାଳ। ପଖାଳ ଦିବସ ପରି ଦିବସ ପାଳନ ଦ୍ୱାରା ଓଡ଼ିଶାର କେତେକ ଖାଦ୍ୟକୁ ଆଜିର ଆଧୁନିକ ଯୁବପିଢ଼ିଙ୍କୁ ଅବଗତ କରାଯାଉଅଛି। ସେ ଯାହା ହେଉ, ଆପଣମାନେ ଆଜି ପଖାଳରେ କ'ଣ କ'ଣ ବ୍ୟଞ୍ଜନ ସବୁ ଖାଇଲେ କମେଣ୍ଟ ବକ୍ସରେ ଜଣାନ୍ତୁ।